Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ସାନମାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଆପଣମାନେ ସେମିତି ଭଲରେ ରୁହନ୍ତୁ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ welcome କରୁଛି। ମୁଁ ମୋ ଭଏସଟା ଧୀରେ ଶୁଣାଯାଉଥିବ, କାହିଁକିନା ଝିଅ ଶୋଇଛି ବୋଲି ମୁଁ ଉଠି ପଡ଼ିଲାଣି। ଝିଅ ଶୋଇଥିଲା ବୋଲି ମୁଁ ଧୀରେ କଥା ହେଉଥିଲି, ସେ ଚଣ୍ଡି ଉଠି ପଡ଼ିକି ମୋତେ ଅନେଇଛି। ଏ ଛୁଆଟି ଆଖିକି ନିଦ ଆସୁନି ସାଙ୍ଗମାନେ କହିବେ ନା, ରାତିରେ ଠିକ୍ସେ ଶୋଉଛି ନା ଦିନରେ ଶୋଉଛି, ଖାଲି କହୁଛି ମୁଁ ଚାହିଁକି ରହିବି। ମାଡ଼ ମାଡ଼, ଆଉ ଟିକେ ଶୋଇପଡ଼। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି କି ବାର? ମଙ୍ଗଳବାର। ମୋର ଅଲରେଡ଼ି ଗାଧୁଆ ସରିକି ଆସିଲାଣି, ଭାତ ଅଲରେଡ଼ି ମୁଁ ବସେଇ ସାରିଲିଣି। ଟାଇମ୍ ଆସି 9:30 ହେଲାଣି। ଭାବୁଥିଲି ଶୋଇଥିଲା ଅବସ୍ଥାରେ ଅଧା କିଛି କାମ ସାରିଦେବି, ତ ଉଠି ଗଲାଣି ନା ମୋତେ ପୁରା ମାନେ ତା ପଛରେ ମୁଁ ନା ଦୌଡ଼ିବି ଖାଲି ରୋଷେଇ ଘରକୁ, ତା ପାଖକୁ, ତା ପାଖକୁ, ରୋଷେଇ ଘରେ ଏମିତି ହିଁ ମୁଁ ହେବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଭାତ ବସାଇଲାଣି, ଲୁଗାପଟା ସବୁ ସଫା କରିକି ମୁଁ କେତିକି ଶୁଖେଇକି ଆସିଲିଣି। ଏ ଚଣ୍ଡି ଉଠି ପଡ଼ିଛି, ମାରିବି ଧରିକି ଏଇନା। ଏତିକି ଲୁଗାପଟା ସବୁ ସଫା କରିକି ଶୁଖେଇକି ଆସିଲିଣି। ଖରା ତ ଯେଉଁ ରେଟ୍ରେ ହେଇଛି ରେ ବାବା, ଜୀବନ ମରା ଖରା ହେଇଛି। ତ ଚାଲନ୍ତୁ, ୱାଇଫାଇଟା ଚାଲିଛି ଚାଲିଛି। ମୁଁ ଭାବିଲି ୱାଇଫାଇଟା କ'ଣ ଚାଲୁନି ନା କ'ଣ, ଗ୍ରୀନ୍ ଅଛି ନା, ମୋତେ ଲାଗିଲା ଗ୍ରୀନ୍ଟା ବ୍ଲିଙ୍କିଂ ହେଉଛି। ମୋ ଆଖି ଏବେ ଖରାପ ହେଇଗଲାଣି। ତ ଚାଲନ୍ତୁ, ପରିବା କାଢ଼ିକି ନେବା ଫ୍ରିଜ୍ରୁ, କ'ଣ ପରିବା ଅଛି। ଯେଉଁ ରେଟ୍ରେ ଗରମ ହେଉଛି ନା, ଫ୍ରିଜ୍ ଯଦି ଅଧଘଣ୍ଟା ବନ୍ଦ କରୁଛ, ପରିବା ପଚିକି ପୁରା ହେଇଯାଉଛି। ମାମନ, ଉଠି ପଡ଼ିଲ କାହିଁକି ଲୋ? ଚାଲନ୍ତୁ, ପରିବା ପରିବା କଟାକଟି ତ କରିବି। ରୋଷେଇ ଘର ଛିନଛତ୍ର ହେଇ ପଡ଼ିଛି, ଆପଣ ସେସବୁ ଇଗ୍ନୋର କରିବେ, କାହିଁକିନା ମୁଁ ଛୁଆଟା ପାଇଁ ମୁଁ କିଛି ସଜାଡ଼ି ପାରୁନି କି ପରିଷ୍କାର କରିପାରୁନି। ବାହାରେ ଏମିତିଆ ଖରା ହେଇଛି ଯେ ଉଫ୍, ଆରେ ବାବା। ମୋ ଝିଅକୁ ମୁଁ ଦେଖୁନି, କାହିଁକିନା ସେ ଡ୍ରେସ୍ ପିନ୍ଧିନି, ତ ଗରମ ହେଉଛି ବୋଧେ, ତାକୁ ଏମିତି ମାଲିସ କରିକି ଶୋଇ ଦେଇଛି। ଏଇଠି ମୋ ହିରୋଇନ ଶୋଇଛି। ତ ଚାଲନ୍ତୁ, ଆଗକୁ କ'ଣ ରହୁଛି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ ରହୁଛି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ମିଠା ମିଠା କମେଣ୍ଟ କରିବେ। ମୋ ଝିଅ ଆସିକି ପାଖ ଧରିନେଲାଣି, ଖଟରୁ ଗଡ଼ି ପଡ଼ିବ। ଅନାନ୍ତୁ, ମୁଁ ତାକୁ ସେଠି ଶୋଇବି ତଳେ, ସିଏ ଆସି ଗଡ଼ି ଗଡ଼ିକି ତଳେ ଶୋଇବ। ଏ ଛୁଆକୁ ତଳେ ଏତେ ଭଲ ଲାଗୁଛି। ମାମନ, ତମେ ଗିଗି ଝିଅ କି? ତମେ ଗିଗି ଝିଅ? ସେ ସେଇଠି ଖୁଞ୍ଚି ଖୁଞ୍ଚି ଯିବ ଗଡ଼ରେଜ ପାଖକୁ, ସେ ଗଡ଼ରେଜ ଉପରକୁ ଗୋଡ଼ ଟେକି ଦେଇକି ସେ ଢଳ ଢଳ ଆ କେମିତି ହେଉଛି। ତୋତେ ଏଇଟା ଭଲ ଲାଗୁଛି, ଏମିତି ଏମିତି ହେଉଛି। କ'ଣ ହେଉଛି? ବେଶୀ ଗୋଡ଼ଟା କଥା କହୁଛି ନା। ଫୋନ୍ ପାଟ ପୁରେଇଲା ଗୋଡ଼କୁ ନେଇକି। ଏଇ ଗିଗି ଝିଅ, ଏଇଟା ସୁନା ଝିଅ ନୁହଁ, ଏଇଟା ଗିଗି ଝିଅଟା। ମୋ ମାନଟା ଗିଗି ଝିଅଟା। ମାଡ଼ ଖାଇ। ଭଲ।
ପୁନି ତାର ଏଠି ମୋ ମାନର 21 ଡ୍ରେସ୍ ତାକୁ ଏପର୍ଯ୍ୟନ୍ତ ହେଇଯାଉଛି। ମାନେ କେତେ ମୋଟା ସୋଟା ପିଲାଟା ତ। ବାବାଙ୍କୁ ଡାକ, ବାବାଙ୍କୁ ଡାକ, ବାବା ଆସ ଆସ, ମୋତେ ଟିକେ ବୁଲେଇ ନବ। ବାବା ବାବା ବା ବାବା କାହାନ୍ତି ଲୋ ମାମନ? ବାବା କାହାନ୍ତି ମାମନ? ବାବା କାହାନ୍ତି? କୋଉଠି ଯାଇଛନ୍ତି? ବାବାଙ୍କୁ ଟିକେ ଡାକ। ମୋ ଝିଅଟା ପୁରା ତା ବାବା ଭଳିଆ ହେଇଛି, ତା ବାବାର କପି ପେଷ୍ଟ ନା ମାମନ? ତମେ ବାବା ଭଳିଆ ହେଇଛ ନା? ବାବା ବା। ଏଠି ପରିବା କାଟିବା ପାଇଁ ସେ ସେଇଠି ଚଢ଼ି ଖେଳୁଛି। ତାକୁ ଗୋଟେ ଟିଫିନ୍ ପକେଟ୍ ସେଇଥିରେ ସେ ଖେଳୁଛି, ତା ଭିତରେ ଖେଳୁଛି। ପରିବା କାଟିଦେବି ଆଜି। ସବୁ ତ ସାଧା। ପୋଟଳ ଭାବୁଛି ଅଛି, ପୋଟଳ ଆଳୁ ତରକାରୀ କ'ଣ କରି ଭାବୁଛି। ଆଉ ଝିଅ ପାଇଁ ତା ପାଇଁ ସିଝା ଆଳୁ କରିବି। ମାମନ, କୁଆଡ଼େ ଯାଉଛ? ଏମିତି ଉଠ ପଡ଼ ତା ପାଖରେ ହବୁ ଖାଲି 100 ଥର। ଏଠି ବଳି ଯା, ସେଠି ବଳି ଯା, ଏଠି ବଳି ଯା, ଏଠି ବଳି ଯା। ଆହୁରି ଆଣ୍ଠେଇଲେ କୁଆଡ଼େ କ'ଣ ଯିବ, କେମିତି ସମ୍ଭାଳିବ, ମୁଁ ସେୟା ଭାବୁଛି। ଖାଇବା ପିଇବା ସେତେବେଳେ ବନ୍ଦ କରିଦେବେ, ଆଉ କ'ଣ କରିବୁ? ଖେଳୁଛି, ମୁଣ୍ଡ ଖେଳୁଛି, ତାକୁ ମୁଁ ଯାଉଛି ଭିଡ଼ିଓ କଲ୍ ପଳେଇଛି। ଏଇରେ ମାମନ, କାଇଁ ମାମନ କି? ଆକ୍ଚୁଆଲି ମୁଁ ତାକୁ ମାମନ ମୁଁ ଗେଲରେ ଡାକୁଛି, କିନ୍ତୁ ତା ନାଁ ହେଉଛି କହୁଛି ଯେ କେମିତିକା। ଆକ୍ଚୁଆଲି ତା ନାଁ ସାର୍ଟିଫିକେଟ୍ ନେମ୍ ଦେଇଛୁ ସାଇ ଆଦ୍ୱିକା, ଆଉ ଡାକ ନାଁ ଯିଏ ଯେମିତି ଡାକିପାରୁଛି, କିନ୍ତୁ ମୁଁ ଦେଇଛି ଡାକ ନାଁ ହେଉଛି ଜାହ୍ନବୀ। ଆଉ ସେଇଠି ଶୋଇଥିଲା, ଏଠି ଶୋଇଥିଲା। ତା ନାଁ ଧନ, ଡୁଗୁ, ଚୁଇଁ, ଚୁଙ୍ଗୁଲୁ, ମୁଙ୍ଗୁଲୁ, ମାମନ, ମାଉନୁ, କେତେ ନା। ମୋ ଗେଲିଟା, ମୋ ଧନୁରୀଟା। ଆମ ଘର ଓନର୍ ଯେ ମ୍ୟାଡ଼ାମ୍ ଦେଇଛନ୍ତି ତାଙ୍କ ନାଁ, ତା ନାଁ ହେଉଛି ଆଶୁ, ଆଂଶିକା, ଆଂଶିକା, ଆଂଶୁ। ଏବେ ଟାଇମ୍ ହେଲାଣି 11:30। ମୋର କିଛି ବି ରୋଷେଇ ହେଇନି, ପିଲାଟା ପଢ଼େଇ କଲାନି କିଛି, ଖାଲି ଭାତ କରିଛି, ତାର ସିଝା କରିଦେଇଛି। ଆଉ ପରିବା କାଟିକି ଅଧା ରଖିଥିଲି, ମସଲାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ ସେ ଶୋଇଲା ପରେ ପୁଣି ଆଉ ଗ୍ରାଇଣ୍ଡିଙ୍ଗ କଲା ମାନେ ପୁଣି ଉଠି ପଡ଼ିବ। କରିଥିଲି ତା କାମ ସାରି ତାକୁ ଖୁଆଇ ପିଆଇ ଗାଧେଇ ପାଧେଇକି ମେଡ଼ିସିନ ଦେବାକୁ ଭୁଲି ଯାଇଛି। ଚାଲ, ଶୋଇପଡ଼ିଲାଣି। ତାକୁ ଗାଧେଇ ପାଧେଇ ତାକୁ ଶୋଇ ଦେଇକି ଏବେ ଆସିଲି। ଟାଇମ୍ ହେଲାଣି 11:30। ଆସିକି ଏବେ ତରକାରୀ ମୁଁ ବସାଉଛି, ପୋଟଳ ଆଳୁ ତରକାରୀ କରିବି। ତ ପୋଟଳ ଆଳୁ ଟିକେ ଭାଜୁଛି ଏବେ, ଏପଟେ ବିନ୍ସ, ଆଳୁ, ଝୁଡ଼ଙ୍ଗ ସବୁ ଭାଜିବି, ତ ତାକୁ କାଟୁଛି। କୁହନ୍ତୁନି କୁହନ୍ତୁନି, ଯେଉଁ ପିଲାଟା ଯାହା ହେଉଛି ପୁରୀ ଆଣ୍ଠେଇଲା ପରେ ନା ଆଉ ଅସମ୍ଭାଳ। ଯାହା ସେମିତି କରିବାକୁ ପଡ଼ିବ, ସମସ୍ତେ ତ କରୁଛନ୍ତି, ଯାହାର କେହି ନାହାନ୍ତି ସେ ପୁଣି ଏକୁଟିଆ ସମ୍ଭାଳୁଛନ୍ତି ନା। ମୋତେ ସେଟା ନାହିଁ, ଟିକେ ହଁ ଡିଫିକଲ୍ଟ ଲାଗିବ, କିନ୍ତୁ ମୁଁ ମ୍ୟାନେଜ୍ କରିଦେବି। ମୁଁ କାହାକୁ ଏଠି ଭରସା ଲୋଡ଼ିବିନି, କାହା ମାନେ ସରି, ଭରସା ଲୋଡ଼ିବିନି, କାହାକୁ ସାହାଯ୍ୟ ଲୋଡ଼ିବିନି।
ଆଜି କରିଥିବେ, କାଲିକି କହିଥିବେ ମୁଁ କରିଥିଲି ପରା ତୋ ଛୁଆରେ। ମୋର ଘରେ ଦରକାର ନାହିଁ ଏତେ କଥା କାହାର ଶୁଣିବା। ନିଜ ଛୁଆକୁ ନିଜେ ହ୍ୟାଣ୍ଡେଲ୍ କର ବାସ୍। ଭଗବାନ ଉପରେ ଛାଡ଼ିଦିଅ, ଭଗବାନ ନିଶ୍ଚୟ ସାଥ ଦେବେ। ଚାଲନ୍ତୁ ଫଟାଫଟ ରୋଷେଇ ସାରିଦିଏ, କଥା କମ୍ କାମ ଅଧିକ। ଏଠି ସାଙ୍ଗମାନେ, ଏଠି ମୋର ପୋଟଳ ଆଳୁ ତରକାରୀ ହେଲା, ଏଠି ଭଜା ବସିଛି। ଏ ଛୁଆଟା, ଭାତ ଅଲରେଡ଼ି ହେଇଗଲାଣି, ଛୁଆଟା କିଛି କରେ। ମୋ ଚୁଟି ଅବସ୍ଥା କେମିତି ସେ ଟାଣି ଘୋଷାରି କରି ଦେଖନ୍ତୁ। ତାକୁ ଧରିକି ମୁଁ ରୋଷେଇ କରିବି। ଏତେ ଚଣ୍ଡିଟା କିଛି କରେଇ ଦଉନି। ହୁଁ ହୁଁ ହୁଁ। ଶୋଇଥିଲା, 10 ମିନିଟ୍ରେ ଉଠି ପଡ଼ିଲା। ମୁଁ ଯାଉ ଟିକେ ଶୋଇଛି ନା, ତାର ରୋଷେଇଟା ସାରିଦେବି। ଏ 10 ମିନିଟ୍ରେ ଉଠି ପଡ଼ୁଛି। କି ଖରା, କି ଗରମ ହେଉଛି ମାନ, ଶୋଇ ପଡ଼ୁନୁ ଟିକେ। ସେଠି ବସେଇଲେ ନା ଖେଳୁଛି ନା କ'ଣ କରୁଛି। ମାନ ଟିକେ ଶୋଇ ପଡ଼ ତମେ, ମାନ ଟିକେ ଶୋଇ ପଡ଼। ହେଇଗଲା, ଲାଷ୍ଟ ବସି ପାହାଚ ଉପରେ ବସିଛି। ଏଇଠି ବସିବ, ଏଇଠି ଖେଳିବ, ପବନ ଖାଇବ। ବସିଛି ଚଣ୍ଡୀ। ସେଇଠି ପାହାଚ ଉପରେ ଏଠି ତଳ ଏଠି ଘର, ଏଇଠି ବସିଛି। ଆସିକି ଟାଇମ୍ ହେଇଗଲାଣି 3:30। ସବୁ ଖାଇବା ପିଇବା ଟାଇମ୍ରେ ମୁଁ କିଛି ଭିଡ଼ିଓ ବନେଇ ନାହିଁ। ତ ସେ ଆସିକି ଖାଇକି ଗଲେଣି। ତାପରେ ଝିଅକୁ ଶୁଆଇ ଦେଇକି ଆସିଲି। 3:30, ସେ 5ଟା ବେଳକୁ ସୁଜି ଟିକେ ଖାଇବ, ତା ପାଇଁ ଆଜି ସୁଜି କରୁଛି। ଘର ଓଳେଇ ସାରିକି ଏଇ ଟିକେ ତାର ସସ୍ପେନ୍ ସୁଜି ବସେଇ ଦେଇ ସୁଜି କରିବି। ଆଉ ଗାଧେଇକି ଆସିକି ତ ମୁଣ୍ଡ କୁଣ୍ଡେଇବାକୁ ମୋତେ ଟାଇମ୍ ମିଳୁନି। ତ ଟିକେ ଚୁଟି କୁଣ୍ଡେଇବାକୁ ଆସିଲି, ତ ଟିକେ ଚୁଟି କୁଣ୍ଡେଇ ଦେବି। ଚାଲନ୍ତୁ, ଆଗକୁ କ'ଣ ରହୁଛି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। କ'ଣ ରହିବ, ମୋର ଯାହା ତ କାମ ମୁଁ ଆପଣମାନଙ୍କ ସହିତ ସେଇଆ ହିଁ ସେୟାର କରିଛି, ଆଉ କ'ଣଟା ଅଧିକା କରିବି। ଚାଲନ୍ତୁ। ଚୁଟି ଖୋଲା ସରିଲା, ତା ଭିତରେ ଭାବୁଥିଲି ଗୋଟେ ଦୁଇଟା ରିଲ୍ସ କରିବି, ତ ଯାଉଛି ଏବେ ଦୁଇଟା ରିଲ୍ସ କରିଦିଏ। କି ଗରମ ହେଉଛି, ଚୁଟି ଖୋଲିଲା। ତାପରେ ଆଉ କେତେ କାମ ପଡ଼ିଛି, ତ ଉଠି ପଡ଼ିବ ଏଇନା। ତା ଶୋଇବା ହେଉଛି 10 ମିନିଟ୍ ଶୁଆ। ତା ଭିତରେ ଫଟାଫଟ ମୁଁ ଦୁଇଟା ରିଲ୍ସ କରିଦିଏ। ଚାଲନ୍ତୁ ସାଙ୍ଗମାନେ। ଛୁଆଟି ଖଣ୍ଡିକ ଶୋଇଲାନି, ଟିକେ ଗରମରେ ଆଣି ମୋତେ ବାଲକୁନିରେ ବସେଇଛି। ବାହାରକୁ ଆସିବ ବୋଲି କାନ୍ଦିଲା ଖାଲି। ବାଲକୁନି ଖାଲି ଟିକେ ଟିକେ ପବନ ଦେଉଛି। ସେ ଏଇଠି ବଇଛି, ମୋ କୂଳରେ ବଇଛି, ବସିଛି ବାଲକୁନିରେ। 5ଟା ହେଲାଣି ଆସିକି, 5:30 ହେଲା। ବସି କିଏ କେଉଁଠି ଗାଡ଼ି ଗଲା, କେଉଁଠି ଚଢ଼େଇ ଉଡ଼ିଗଲା, ଇଏ ସେଇଠି ସବୁ ବସି ଦେଖିବ। ଆଜି ତ ଅତିରିକ୍ତ ଗରମ ହେବ, ଛିନଛିଟା ମାରିକିନା ଉଠିବ। ହୁଁ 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 ତାଲି ତାଲି କରିଦେଲ, ତାଲି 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 ଟିକେ କରିଦେଲ, ତାଲି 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 କରିବନି। ମାନେ ମୋର ଏଠି ସନ୍ଧ୍ୟା ଦେବା ସରିଗଲା। କ୍ରମ ଫୁଲ ମୁଁ ସବୁ ଫୁଲ କାଢ଼ିଦେଲି, ସନ୍ଧ୍ୟା ଦିଆ ସରିଲା। ଏଇଠି ସେ ଚଣ୍ଡୀ ଖେଳୁଛି। ଆଜି ସନ୍ଧ୍ୟା ମୋତେ ଭଲସେ ଦେବାକୁ ଦେଲାନି। ଆଉ ପବନଟା କେତେ ଜୋର ହେଉଛି ଆପଣମାନେ ସ୍କ୍ରିନ୍ ଓଡ଼ିଆରୁ ଦେଖିପାରୁଥିବେ, କିନ୍ତୁ ଭିତରେ ବାମ୍ଫୁଛି, ବାହାରେ ପବନଟା ଦେଉଛି, ଦେଖିପାରୁଥିବେ। ଆସି 6ଟା ହେଲାଣି, କିନ୍ତୁ ଦିନ ଅଛି। ମୁଁ କିନ୍ତୁ ସନ୍ଧ୍ୟା ଦେଇଦେଲିଣି।